ଆପଣଙ୍କ ପାଖକୁ ଆସିବି, ଯେତେବେଳେ ରଙ୍ଗୀନ ହେଉଛି ରାଜଧାନୀର ରାତି, ବିଳମ୍ବିତ ରାତି ଯାଏ ଯୁବପିଢ଼ି ମତୁଆଲା ହେଉଛନ୍ତି, ଆଇନକୁ ଫୁ କରି ବାର ଖୋଲୁଛନ୍ତି ବାର ମାଲିକ ଏବଂ ବେପାର କରୁଛନ୍ତି, ମାଲେମାଲ ମଧ୍ୟ ହେଉଛନ୍ତି। ଯେତେବେଳେ ବିଳମ୍ବିତ ରାତିରେ ପୋଲିସ ରେଡ୍ କରିଥିଲା ତ ସାମ୍ନାକୁ କ'ଣ ଆସିଥିଲା ଅସଲ ଚିତ୍ର ବାର ମାଲିକଙ୍କର?
ନିହାତି ଭାବରେ ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ କମିଶନର ପୋଲିସର ସ୍ପେଶାଲ ଟିମ୍ ରାଜଧାନୀରେ ଥିବା ବିଭିନ୍ନ ବାର ଗୁଡ଼ିକ ଉପରେ ଚଢ଼ାଉ କରିଥିଲା। ବିଶେଷ କରି ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଥାନା ଅଞ୍ଚଳରେ ଥିବା 6ଟି ବାର ଉପରେ ଏକକାଳୀନ ଚଢ଼ାଉ କରିଥିଲା କମିଶନର ପୋଲିସ। ଏବଂ ଚଢ଼ାଉ ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଲା ତାହା ଦେଖି ନିଜେ କମିଶନର ପୋଲିସର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ତାଜୁବ ହୋଇଗଲେ। କାହିଁକିନା ରାତି 2ଟା ସମୟରେ ବାର ଓପନ୍ ଥିଲା ଏବଂ ବାର ଭିତରେ ଝିଲମିଲ ଲାଇଟ୍ରେ ଡିଜେ ସାଉଣ୍ଡରେ ଯେଉଁମାନେ ଗ୍ରାହକ ସେମାନେ ଝୁମୁଥିଲେ ଏବଂ ସେମାନଙ୍କ ହାତରେ ମଦ ଗ୍ଲାସ୍ ଥିଲା। ଗୋଟିଏ ପଟେ କୁହାଯାଇଥିଲା ଯେ 12ଟା ସମୟରେ ରାଜଧାନୀରେ ବାର ଗୁଡ଼ିକ ବନ୍ଦ ହେବ ଏବଂ ଯେଉଁମାନେ ଅଧିକ ଯଦି କହିବେ ସମୟ ନେବେ ତେବେ 1:30 ସୁଦ୍ଧା ସେମାନେ ବାର ବନ୍ଦ କରିବେ, ଏଥିପାଇଁ ସେମାନେ ଦିନ ପିଛା 5000 ଟଙ୍କା ଏକ୍ସଟ୍ରା ଦେବେ। ତେଣୁ ଯେଉଁ ସବୁ ବାର ଗୁଡ଼ିକୁ ଲାଇସେନ୍ସ ଦିଆଯାଇଥିଲା ସେସବୁ ବାର ଗୁଡ଼ିକ ରାତି ପ୍ରାୟ 2ଟା ସମୟ ଯାଏଁ ସେମାନେ ବାରକୁ ଓପନ୍ କରିଥିଲେ ଏବଂ ବାର ଭିତରେ ଗ୍ରାହକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ସଙ୍ଗେ ସଙ୍ଗେ ପୋଲିସ ଚଢ଼ାଉ କରିଥିଲା ଏବଂ ବିଶେଷ କରି ଆପଣ ଜାଣିଥିବେ ଯେତେବେଳେ ଭୁବନେଶ୍ୱରରେ ରାତି 12ଟା ପରେ କେହି ବି ସେମାନେ ଡିଜେ ସାଉଣ୍ଡ ବଜାଇ ପାରିବେ ନାହିଁ, କିନ୍ତୁ ସମ୍ପୃକ୍ତ ବାର ମାଲିକମାନେ ବାର ଭିତରେ ଡିଜେ ସାଉଣ୍ଡ ବଜାଉଥିଲେ। ଏପରିକି ଯେଉଁ ରହିଥିଲା ମିନିମମ୍ ଡେସିବେଲ ରହିଥିଲା ତାର ମଧ୍ୟ ଅତିକ୍ରମ କରିଥିଲା। ତେଣୁ ତାକୁ ନେଇ କମିଶନର ପୋଲିସ ଚଢ଼ାଉ କରିବା ପରେ ଯେଉଁମାନେ କିମ୍ବା ଯେଉଁ ବାର ଗୁଡ଼ିକରେ ଏଭଳି କଳାକାରନାମା ଚାଲିଥିଲା ସମ୍ପୃକ୍ତ ବାର ମାଲିକମାନଙ୍କୁ ମଧ୍ୟ ପୋଲିସ ନୋଟିସ୍ କରିଛି ଏବଂ ଜଣେ ବାର ମ୍ୟାନେଜରକୁ ମଧ୍ୟ ପୋଲିସ ଅଟକ ରଖିଛି। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପିଆର ବଣ୍ଡରେ ଛଡ଼ାଯିବ, କିନ୍ତୁ କୁହାଯାଉଛି ଯେ ଏ ସମ୍ପୃକ୍ତ ବାର ଗୁଡ଼ିକ କେବେଠାରୁ ଏଭଳି ନିୟମକୁ ଉଲ୍ଲଂଘନ କରୁଛନ୍ତି। କାହିଁକିନା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଯଦି ବାର ଚାଲିବ ତେଣୁ କୋଉଠି ନା କୋଉଠି ଅପରାଧିକ ଶ୍ରେଣୀ ଲୋକମାନେ ସେ ବାର ଭିତରେ ମଦ୍ୟପାନ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅପରାଧ ଘଟାଇବେ। ତେଣୁ ଯେଉଁ ବାର ଗୁଡ଼ିକ ଖୋଲା ଥିଲା ସେମାନଙ୍କ ପ୍ରତି ପୋଲିସ କିଭଳି ଆକ୍ସନ ନେଉଛି ତାହା ଉପରେ ତ ନଜର ରହିବ। କିନ୍ତୁ ଏହାରି ମଧ୍ୟରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଅବକାରୀ ବିଭାଗକୁ ନେଇ, କାହିଁକିନା ଯେତେବେଳେ ବାର ଗୁଡ଼ିକୁ ଲାଇସେନ୍ସ ଦିଆଯାଉଛି ସେମାନଙ୍କ ପାଇଁ କିଛି ଗାଇଡଲାଇନ୍ ରହିଥାଏ, ବିଶେଷ କରି କେଉଁ ସମୟରେ ବାର ବନ୍ଦ ରହିବ, ବାର ଖୋଲିଲା ମାତ୍ରେ କ'ଣ ସବୁ କଟକଣା ରହିଛି ଏବଂ ବାରରେ କ'ଣ ସବୁ ଏଲାଉ ଅଛି, ଏସବୁ ଦିଗକୁ ନେଇ ମଧ୍ୟ କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ଏକ ଗାଇଡଲାଇନ୍ ରହିଥାଏ। କିନ୍ତୁ ଅବକାରୀ ବିଭାଗର ଗାଇଡଲାଇନକୁ ଖୁଲମ ଖୁଲା ବାର ମାଲିକମାନେ ଭାଙ୍ଗିଥିଲେ। ତେଣୁ ଗତକାଲି ଚିତ୍ର ସାମ୍ନାକୁ ଆସିବା ପରେ ସ୍ପଷ୍ଟ ହେଉଛି ଯେ ରାଜଧାନୀରେ ବାର ଗୁଡ଼ିକ ବେଆଇନ ଭାବରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚଲାଇଥିଲେ। ବିଶେଷ କରି ଯେଉଁ ସମୟ ଥିଲା ସେ ସମୟକୁ ଅତିକ୍ରମ କରିବା ସହିତ ବାର ଭିତରେ ଯଦି ଆପଣ ଦେଖିବେ ବାରର ସମ୍ମୁଖ ଗେଟ୍ ବନ୍ଦ ଥିଲା, ପଛ ଗେଟ୍ରେ ସବୁବେଳେ ଯିବା ଆସିବା କରୁଥିଲେ। ତେଣୁ ଏଭଳି ପଦକ୍ଷେପ ପରେ ଆଗାମୀ ଦିନରେ କିଭଳି ପୋଲିସ ଆକ୍ସନ ନେଉଛି କିମ୍ବା ଅବକାରୀ ବିଭାଗ ଆକ୍ସନ ନେଉଛି ତାହା ଉପରେ ମଧ୍ୟ ନଜର।
ଦୀପକ, ରାଜଧାନୀର ଅଧିକାଂଶ ବାର ଗୁଡ଼ିକର ମନମାନି ମଧ୍ୟ ବଢ଼ିବାରେ ଲାଗିଲାଣି। ବାରମ୍ବାର ତାଗିଦ କରାଯାଉଛି, ଚେତାବନୀ ଦିଆଯାଉଛି, ତା ସତ୍ତ୍ୱେ ବି ଆପଣ ଦେଖନ୍ତୁ ବେପାର ପାଇଁ ନିୟମ ଉଲ୍ଲଂଘନ କରୁଥିବାର ଅଭିଯୋଗ ମଧ୍ୟ ଆସୁଛି। ଆଗାମୀ ଦିନରେ ଏଭଳି କାର୍ଯ୍ୟକଳାପ ଯଦି ଜାରି ରହୁଛି, କ'ଣ ପ୍ରକୃତରେ ଆକ୍ସନ ନିଆଯିବ? ଲାଇସେନ୍ସ ରଦ୍ଦ କରାଯିବ କି? ସେ ଦିଗରେ ପୋଲିସ କିଛି ସ୍ପଷ୍ଟ କରିଛି?
ଦେଖନ୍ତୁ, ଲାଇସେନ୍ସ ରଦ୍ଦ କରିବା ପୋଲିସର କାମ ନାହିଁ, ଲାଇସେନ୍ସ ରଦ୍ଦ କରିବା ହେଉଛି ଅବକାରୀ ବିଭାଗର। କାହିଁକି ନା ଯେତେବେଳେ ଜଣେ ବାର ଖୋଲନ୍ତି ସେମାନେ ଅବକାରୀ ବିଭାଗ ପକ୍ଷରୁ ସେମାନେ ଲାଇସେନ୍ସ ଆପ୍ଲାଏ କରନ୍ତି। ତେଣୁ ପୋଲିସ ରିପୋର୍ଟ ଦେବ ଅବକାରୀ ବିଭାଗକୁ, ଅବକାରୀ ବିଭାଗ କିଭଳି ତା ଉପରେ ଆକ୍ସନ ନେଉଛି ତାହା ଦେଖିବାର କଥା। କଥା ହେଉଛି ଯେ ଏଇସବୁ ବାର, ଯେଉଁ ବାର ଗୁଡ଼ିକରେ ଗତକାଲି ରାତିରେ ପୋଲିସ ଚଢ଼ାଉ କରିଥିଲା, ପ୍ରଥମ ଥର ପାଇଁ ଚଢ଼ା ହୋଇନି। ପୂର୍ବରୁ ବାରମ୍ବାର ସମ୍ପୃକ୍ତ ବାର ଗୁଡ଼ିକରେ ପୋଲିସ ଚଢ଼ାଉ କରୁଛି ଏବଂ ସବୁଥର ସେମାନେ ଫାଇନ୍ ଦେଉଛନ୍ତି। ପୋଲିସ ଅବକାରୀ ବିଭାଗକୁ ରିପୋର୍ଟ ଦେଉଛି ଯେ ସମ୍ପୃକ୍ତ ବାର ଗୁଡ଼ିକ କିଭଳି ଭାବରେ ବେଆଇନ ଭାବରେ ଖୋଲୁଛନ୍ତି। କିନ୍ତୁ କଥା ହେଉଛି ପୋଲିସର ରିପୋର୍ଟ ସତ୍ତ୍ୱେ ଅବକାରୀ ବିଭାଗ ସେ ବାର ଗୁଡ଼ିକ ପ୍ରତି କୌଣସି ଆକ୍ସନ ନେଉନି, ଯାହାଫଳରେ ବାର ମାଲିକମାନେ ବାରମ୍ବାର ଏଭଳି ନିୟମକୁ ଉଲ୍ଲଂଘନ କରି ବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲୁଛନ୍ତି। କଥା ହେଉଛି ଯେତେବେଳେ ଆଜି ଆମ ଅବକାରୀ ଯିଏ ଅଛନ୍ତି ଅଧୀକ୍ଷକ ତା ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେତେବେଳେ ପୋଲିସ ରିପୋର୍ଟ ଆସିବ, ପୋଲିସ ରିପୋର୍ଟରେ କ'ଣ ଦର୍ଶାଇଛି ତାକୁ ଅନୁଧ୍ୟାନ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସମ୍ପୃକ୍ତ ବାର ଗୁଡ଼ିକ ଆଇନକୁ ଉଲ୍ଲଂଘନ କରିଥାନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବ। ତେଣୁ ପୋଲିସର ରିପୋର୍ଟ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅବକାରୀ ବିଭାଗ କିଭଳି ଆକ୍ସନ ନେଉଛି ତାହା ମଧ୍ୟ ଦେଖିବାର କଥା।
ନିଶ୍ଚିତ ଭାବରେ ବିଳମ୍ବିତ ରାତି ଯାଇ ଯେତେବେଳେ ମତୁଆଲା ହେଉଛନ୍ତି ଯୁବପିଢ଼ି, ଆଇନକୁ ଫୁ କରି ବାର ଖୋଲି ବେପାର କରୁଛନ୍ତି ବାର ମାଲିକ ଏବଂ ବିଳମ୍ବିତ ରାତିରେ ପୋଲିସର ସ୍ୱତନ୍ତ୍ର ଟିମ୍ ଯେତେବେଳେ ଚଢ଼ାଉ କରିଛି ଏବଂ ସେ ସମୟରେ ଏଭଳି ଅସଲ ଚିତ୍ର ସାମ୍ନାକୁ ଆସିଛି, ବାର ଗୁଡ଼ିକର ଅସଲ ଚିତ୍ର। ସେପଟେ ଅବକାରୀ ବିଭାଗ ଯେଭଳି ଭାବରେ ଲାଇସେନ୍ସ ଯଦି ଏଭଳି ବାରମ୍ବାର ତାଗିଦ କରାଯାଉଛି, ଚେତାବନୀ ଦିଆଯାଉଛି, ତା ସତ୍ତ୍ୱେ ଯଦି ନିୟମ ଉଲ୍ଲଂଘନ କରାଯାଉଛି ତ କ'ଣ ଆକ୍ସନ ନିଆଯାଉଛି ତାପରେ ମଧ୍ୟ ଦୀପକ କହିପାରିବା, ସମସ୍ତଙ୍କ ନଜର ମଧ୍ୟ ରହୁଛି। ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଅକ୍ଷୟ ଆମ ସହିତ।